ସନାତନ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କ ଦର୍ଜା କଣ? କାହାକୁ ଓ କାହିଁକି ମିଳେ ଏହି ଶଙ୍କରାଚାର୍ଯ୍ୟ ପଦ? ଜାଣନ୍ତୁ କେବେଠାରୁ ଆରମ୍ଭ ହୋଇଥିଲା ଏହି ପରମ୍ପରା। ମହାକୁମ୍ଭ ଭାରତର ସବୁଠୁ ବଡ଼ ଧାର୍ମିକ ମେଳା ଅଟେ, ଯେଉଁଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ର ହୋଇଥାନ୍ତି। ଏହି ମେଳାରେ ଶଙ୍କରାଚାର୍ଯ୍ୟଙ୍କର ବିଶେଷ ମହତ୍ତ୍ୱ ରହିଥାଏ। କିନ୍ତୁ ଆପଣ କଣ ଜାଣିଛନ୍ତି କି ସନାତନ ଧର୍ମରେ କିଏ ଏହି ଶଙ୍କରାଚାର୍ଯ୍ୟ ପରମ୍ପରା ଆରମ୍ଭ କରିଥିଲେ? ଶଙ୍କରାଚାର୍ଯ୍ୟ ହେବା ପାଇଁ କି ପ୍ରକାର ଯୋଗ୍ୟତା ଆବଶ୍ୟକ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ଶଙ୍କରାଚାର୍ଯ୍ୟ ପରମ୍ପରା ବିଷୟରେ। ଆଦି ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ଦାର୍ଶନିକ ଏବଂ ଧର୍ମଗୁରୁ ଥିଲେ। ତାଙ୍କୁ ସନାତନ ଧର୍ମର ସବୁଠୁ ମହାନ ପ୍ରତିନିଧିଙ୍କ ମଧ୍ୟରୁ ଅନ୍ୟତମ ବୋଲି ମାନାଯାଏ। ଆଦି ଶଙ୍କରାଚାର୍ଯ୍ୟ ହିଁ ସନାତନ ଧର୍ମର ପ୍ରତିଷ୍ଠାକୁ ପୁନର୍ସ୍ଥାପିତ କରିବା ଲାଗି ଭାରତର ଚାରିକୋଣରେ ଚାରୋଟି ମଠର ସ୍ଥାପନା କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ 10ଟି ନାମୀ ସମ୍ପ୍ରଦାୟର ସ୍ଥାପନା କରିବା ସହ ଚାରିଟି ମଠରେ ଚାରିଜଣ ମଠାଧୀଶଙ୍କୁ ନିଯୁକ୍ତ କରିଥିଲେ। ପ୍ରଥମେ ସେମାନଙ୍କୁ ମଠାଧୀଶ କୁହାଯାଉଥିବା ବେଳେ ପରେ ସେମାନଙ୍କୁ ଶଙ୍କରାଚାର୍ଯ୍ୟ ଉପାଧି ମିଳିବା ଏକ ପରମ୍ପରା ବନିଗଲା। ସମସ୍ତ ମଠର ଗୁରୁ ନିଜର ସବୁଠୁ ଯୋଗ୍ୟ ଶିଷ୍ୟଙ୍କୁ ଏହି ଉପାଧି ଦେବାକୁ ଲାଗିଲେ। ଏହିଭଳି ଭାବେ ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟ ଏକ ମହତ୍ୱପୂର୍ଣ୍ଣ ପଦ ଭାବେ ନାମିତ ହେଲା। ଶଙ୍କରାଚାର୍ଯ୍ୟମାନଙ୍କଠାରେ ବେଦର ପ୍ରଚଣ୍ଡ ଜ୍ଞାନ ରହିଥାଏ ଏବଂ ଅନ୍ୟ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଏମାନଙ୍କଠାରେ ରହିଥାଏ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଚାରୋଟି ମଠର ନାମ ମଧ୍ୟ ରହିଛି, ଯେମିତିକି ଜ୍ୟୋତିର୍ମଠ, ଯାହାକି ଯୋଶୀ ମଠ ଉତ୍ତରାଖଣ୍ଡରେ ଅବସ୍ଥିତ। ଦ୍ୱିତୀୟରେ ଗୋବର୍ଦ୍ଧନ ମଠ, ଯାହାକି ପୁରୀରେ ଅବସ୍ଥିତ। ତୃତୀୟରେ ଶୃଙ୍ଗେରୀ ଶାରଦା ପୀଠ, ଯାହାକି କର୍ଣ୍ଣାଟକରେ ଅବସ୍ଥିତ ଏବଂ ଶେଷରେ ଦ୍ୱାରିକା ମଠ, ଯାହାକି ଦ୍ୱାରକାରେ ଅବସ୍ଥିତ। ପ୍ରତ୍ୟେକ ମଠରେ ଜଣେ ଶଙ୍କରାଚାର୍ଯ୍ୟ ରୁହନ୍ତି। ଏହି ପ୍ରକାର ଚାରି ଜଣ ଶଙ୍କରାଚାର୍ଯ୍ୟ ଥାଆନ୍ତି। ଶଙ୍କରାଚାର୍ଯ୍ୟ ହେବା ପାଇଁ ବ୍ୟକ୍ତିଙ୍କଠାରେ ଆଧ୍ୟାତ୍ମିକ ଜ୍ଞାନ ସହ ପ୍ରଖର ବେଦ ଜ୍ଞାନ ରହିଥିବା ଆବଶ୍ୟକ। ଏହା ସହ ଉଚ୍ଚ ନୈତିକ ମୂଲ୍ୟ, ଧୈର୍ଯ୍ୟ, ସଂଯମତା ଏବଂ ନେତୃତ୍ୱ ନେବାର କ୍ଷମତା ମଧ୍ୟ ରହିଥିବା ନିହାତି ଜରୁରୀ। ଶଙ୍କରାଚାର୍ଯ୍ୟଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ ଥାଏ। ଧର୍ମର ପ୍ରଚାର ଏବଂ ପ୍ରସାର କରିବା ସହ ଲୋକଙ୍କୁ ଧର୍ମ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେବା ହେଉଛି ଶଙ୍କରାଚାର୍ଯ୍ୟଙ୍କ ସବୁଠୁ ମୁଖ୍ୟ କାର୍ଯ୍ୟ। ଏହା ସହ ଶଙ୍କରାଚାର୍ଯ୍ୟମାନେ ଧାର୍ମିକ ଗ୍ରନ୍ଥଗୁଡ଼ିକର ଅଧ୍ୟୟନ ଏବଂ ବ୍ୟାଖ୍ୟା କରିଥାନ୍ତି। ସମାଜ ସେବାମୂଳକ କାର୍ଯ୍ୟ ମଧ୍ୟ କରିଥାନ୍ତି। ଶଙ୍କରାଚାର୍ଯ୍ୟଙ୍କର ଆଉ ଏକ ମୁଖ୍ୟ କାର୍ଯ୍ୟ ହେଉଛି ଧାର୍ମିକ ବିବାଦଗୁଡ଼ିକର ସମାଧାନ କରିବା। ତେବେ ଆପଣଙ୍କୁ ଶଙ୍କରାଚାର୍ଯ୍ୟ ପରମ୍ପରା ତଥା ଶଙ୍କରାଚାର୍ଯ୍ୟମାନଙ୍କ ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।